ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ଏବଂ ଖୁସିରେ ରୁହନ୍ତୁ ମୋର ଆଶା। ତ ସକାଳ ଆସିକି ପାଖାପାଖି 9ଟା ବାଜିଗଲାଣି, 9ଟା ହିଁ ବାଜି ସାରିଲାଣି। ଛୁଆ ଏଠି ପଢ଼ୁଥିଲେ, ପଳେଇଲେଣି ଖେଳିବା ପାଇଁ। ଯେହେତୁ ଆଜି ସଣ୍ଡେ, ଖେଳିବାକୁ ତ ପଳେଇଲେଣି। ସକାଳ ତ ରୁଟିନ୍ ମୋର ସବୁ ସକାଳର କାମ ସରିଗଲାଣି। ଗାଧେଇକି ଠାକୁର ପୂଜା ବି କରିସାରିଲିଣି। ସକାଳେ ବ୍ରେକଫାଷ୍ଟ ହିଁ ଆମେ ମା ଛୁଆ କରିସାରିଲୁଣି ଫାଇନାଲି। ତାପରେ ଗାଧୁଆ ଲଞ୍ଚ ପାଇଁ ପ୍ରିପାରେସନ୍ ବି ଆରମ୍ଭ କରିଦେଲିଣି। ଆଜି ଭାବିଥିଲି କି ସବୁ ରକମ ପରିବା ଆଭେଲେବୁଲ୍ ଯେହେତୁ ଥିଲା, ମୁଁ ଭାବିଲି କି ମିକ୍ସ ଭେଜ୍ କରିଦେବେ, ଭିଲେଜ୍ ଷ୍ଟାଇଲରେ ମିକ୍ସ ଭେଜ୍ କରିଦେବି। ଆଉ ଡାଲି କରିବା ପାଇଁ ଇଚ୍ଛା ନାହିଁ, କାହିଁ ଯେହେତୁ ସେ ମିକ୍ସ ଭେଜ୍ରେ ଟିକେ ମାନେ ଝୋଳ ଟାଇପ୍ରେ ରଖିଦେଲେ, ଅଳ୍ପ ମାନେ ଶୁଖିଶୁଖିଆ ରକମ କରିଦେଲେ ଖାଇ ବି ହେଇଯିବ ଭାତ ଲାଗି। ପୁଅ କହୁଛି ଡାଲି କରିବା ପାଇଁ, ଦେଖାଯାଉ କ'ଣ କରୁଛି। ଖାଲି ପରିବାପତ୍ର ତ ସବୁ କାଟି ନେଇ ସାରିଲିଣି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି ବି କ'ଣ କ'ଣ ମୁଁ ପରିବା ନେଇଛି, କ'ଣ ନେଇନି। ସେପଟ ରୁମ୍ରେ ବସିଥିଲି, ଫ୍ୟାନ୍ର ଆବାଜ ଶୁଭୁଥିଲା, ଏପଟ ରୁମ୍କୁ ପଳେଇ ଆସିଲି ଫାଇନାଲି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଖନ୍ତୁ, ମୁଁ ଏଠି ସବୁ ମିକ୍ସ ଭେଜ୍ ପାଇଁ କ'ଣ ସବୁ ପରିବା ନେଇଯାଇଛି। ଫୁଲକୋବି ନେଇଯାଇଛି କିଛି, ପୋଟଳ କିଛି ନେଇଯାଇଛି, ଗାଜର କିଛି ନେଇଯାଇଛି, ଏଠି ମାଟି ଆଳୁ ନେଇଯାଇଛି, ଯେଉଁ ଖମ୍ବ ଆଳୁ କୁହନ୍ତି। ଏଠି ଆଳୁ ନେଇଯାଇଛି, ସାରୁ ବି ଦେଖନ୍ତୁ କିଛି ନେଇଯାଇଛି। ଆଉ ଏଠି କାଟିକି ରଖିଦେଇଛି, କାହିଁକିନା ପାଣିରେ ପକେଇକି ଯେହେତୁ ବାଇଗଣ ଆଉ କଞ୍ଚା କଦଳୀ ଦେଖନ୍ତୁ, ଛୁଇଁ ଅଲଗା ରଖିଲେ କଳା ପଡ଼ିଯିବ, ସେଥିପାଇଁ ପାଣିରେ ପକେଇକି ଟିକେ ହଳଦୀ ପକେଇକି ରଖି ନେଇଯାଇଛି। ଏପଟରେ ପଣସ କଠା ଦେଖନ୍ତୁ, ପଣସ କଠା କାଟିକି ପାଣିରେ ପକେଇକି ହଳଦୀ ଆଉ ତେଲ ପକେଇକି ରଖିଦେଇଛି। ଏଠି ନେଇଯାଇଛି କାବୁଲି ଚଣା। ଏପଟେ ମସଲା ବି ବାଗେଇକି ନେଇଯାଇଛି, ମସଲା ଖାଲି ବାଗେଇକି ରଖିଦେଇଛି, ଖାଲି ବାଟିବି, ତରକାରୀ ରାନ୍ଧିବି। ଆଉ କ'ଣ ବଢ଼ି ନେଇଯିବି, ଏଠିକି ଆଣିନି ପାଖକୁ ବଢ଼ି, ବଢ଼ି ବି ପକେଇ ନେବି। ବାଦାମ ନାହିଁ, ନହେଲେ ବାଦାମ ବି ନେଇଯାଇଥାନ୍ତି। ବାଦାମ ମୋ ପାଖରେ ଥିଲା, ସେ ବାଦାମ ଗୁଡ଼ା ଖରାପ ହେଇଯାଇଛି ଯେହେତୁ ମୁଁ ଆଉ ବାଦାମ ବି ନେଇପାରିଲିନି। କଖାରୁ, ଫାଇନାଲି କଖାରୁ ହିଁ ନିହାତି ଆବଶ୍ୟକ, କାହିଁକିନା କଖାରୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ କଖାରୁ ନେଇନାହିଁ। ପରିବା ବାଲା ବି ଆସିଥିଲେ ବିକ୍ରି ପାଇଁ, ଯାଇଥିଲେ ଆଣିବା ପାଇଁ, ତାଙ୍କ ପାଖରେ ବି କଖାରୁ ନଥିଲା, ସେଥିପାଇଁ ଆଣିପାରିଲିନି। ଯଦି ଆଉ କିଏ ପରିବା ବାଲା ଆସନ୍ତି ତାହେଲେ କଖାରୁ ଆଣିକି ପକେଇବି, ନହେଲେ ଏତିକି ପରିବାରେ ହିଁ ମିକ୍ସ ଭେଜ୍ କରିନେବି। ଦେଖନ୍ତୁ, ଏଠି ତ ମିକ୍ସ ଭେଜ୍ କରିବା ପାଇଁ ମୁଁ ତ ସବୁ ରେଡ଼ି କରି ନେଇ ଆସିଲି। ମସଲା ବି ଏଠି ଦେଖନ୍ତୁ, ମସଲା ବି ବାଟିକି ନେଇ ଆସିଛି। ଚାଲନ୍ତୁ କରିବା ମିକ୍ସ ଭେଜ୍ ବର୍ତ୍ତମାନ। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ଚଣାକୁ ମୁଁ ଏଇନା ପ୍ରେସରରେ ନେଇଯାଇଛି, ଖାଲି ଲୁଣ ଟିକେ ଖାଲି ପକାଇ ଦେଇଛି। ଏଇନା ପ୍ରେସରରେ ବସେଇ ନେବି। ଦେଖନ୍ତୁ, ଗ୍ୟାସ୍ରେ ଏଇନା ବସେଇ ନେବି। ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ପ୍ରଥମେ ସିଝେଇ ନେବି। ତାପରେ ପରିବା ସବୁକୁ ଆଗେ ତେଲରେ ଭଲସେ ଆଗେ ଭାଜି ନେବି। ଦେଖନ୍ତୁ, ବସେଇ ନେଲି। ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ିଦେବି। ତାପରେ ପରିବା ସବୁ ପୁଣି ଗୋଟେ ପାର୍ସଲ ପଳେଇ ଆସିଲା ଫାଇନାଲି। ସେ ଗୋଟେ ଲୋକଙ୍କୁ ଆସିଥିଲେ କାଲି, ମୁଁ କହିଲି ମୋତେ ପଇସା ଦେଇଯିବ। କେତେ?
6ଟା ଅଛି, 7ଟା ଅଛି, 700।
ଏତେ କ'ଣ? ଦେଖନ୍ତୁ, ଏଇଠି ପୁରା କଢ଼େଇ ତାତିଗଲାଣି ମୋର। ଏଠି ମୁଁ ପ୍ରଥମେ ଆଗେ କିଛି ରିଫାଇନ୍ ତେଲ ନେଇଯାଉଛି ପରିବା ସବୁ ଭାଜିବା ପାଇଁ। ସବୁ ତ ମିଶେଇକି ଭାଜିବିନି, ପାର୍ଟ ପାର୍ଟ କରି ସବୁ ଭାଜି ନେବି ଆଗେ ପ୍ରଥମେ। ଦେଖନ୍ତୁ, ପ୍ରଥମେ ମୁଁ ଆଳୁ ଆଉ କିଛି ସାରୁ ପକାଇ ନେଇଗଲି। ଦେଖନ୍ତୁ, ଆମର ଆଳୁ ସାରୁ ଭାଜି ହେଇଗଲାଣି। ଏଠାରେ ମାଟି ଆଳୁ ବି ଗୋଟେ ପକାଇ ନେଉଛି, କାହିଁକିନା ମାଟି ଆଳୁଟାକୁ ବେଶୀ ଭାଜିଲେ ଭଲ ନୁହେଁ ମୋ ମତରେ। ମୁଁ ଅଳ୍ପ ଟିକେ ଖାଲି ଏମିତି ତେଲରେ ଖାଲି ସନ୍ତୁଳି ନେବି। ପକାଇ ନେଲି। ଦେଖନ୍ତୁ, ଏଇଠି ଫାଇନାଲି ମୁଁ ସବୁ ପରିବା ସବୁ ଭାଜି ନେଇଗଲିଣି। ଖାଲି ଏଇଠି ପୋଟଳ ହିଁ ଭାଜି ନେଉଛି। ଆଉ ଗୋଟେ ପିଲାର ଦେଖନ୍ତୁ ଖାଇବା ମାନେ ଷ୍ଟାଇଲ୍, ମିକ୍ସଚର୍ ଲଗେଇ କ'ଣ ଖାଉଛି। ଦେଖନ୍ତୁ, ଏଠି ମସଲାରେ ମୁଁ ନେଇଯାଇଛି ବାଟିକି ଅଦା, ଜିରା ଆଉ ରସୁଣ, ପିଆଜ, ମଗଜ, ପୋସ୍ତ, କଞ୍ଚା ଲଙ୍କା ସବୁ ମିଶେଇକି ଏକାଥରେ ବାଟି ନେଇଯାଇଛି, ବାଟି ନେଇ ରଖିଦେଇଛି। ଦେଖନ୍ତୁ, ମୁଁ ସବୁ ପରିବା ଭାଜିକି କାଢ଼ି ନେଇଗଲି। ତାପରେ ଏଇଠି ସେଇ କଢ଼ାରେ ତେଲ ଗରମ କରି ନେଇଯାଉଛି। ଏଠି ପ୍ରଥମେ ଗୋଟା ମସଲା କିଛି ପକାଇଦେବି, ଡାଲଚିନି ଖଣ୍ଡ, ଡାଲଚିନି ଆଉ ତେଜପତ୍ର କିଛି ପକାଇଦେବି। ତାପରେ ଚପ୍ କରି ରଖିଥିବା ପିଆଜ ବି ପକାଇ ନେବି। ଦେଖନ୍ତୁ, ମୋର ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି ପ୍ରଥମେ ଆଗେ ସବୁବେଳେ ପାଇଁ ହଳଦୀ ହିଁ ପକେଇନି, କାହିଁକିନା ମସଲା ପକେଇଲେ ଆଉ ମସଲା ଛିଟିକାଟା, ମାନେ ତେଲ ଛିଟିକାଟା ଆଉ ଏତେ ମାରେ ନା। ପକେଇ ନେଲି ହଳଦୀ ପାଉଡ଼ର ପକେଇ ନେଲି, ତା ଦେହରେ ଚିଲି ପାଉଡ଼ର ମଧ୍ୟ ପକେଇ ନେଲି। ଏଠି ମୋର ସବୁ ମସଲା ହିଁ ଏଇଠି ନେଇଗଲି। ଦେଖନ୍ତୁ, ଏଇଠି ମୁଁ ସବୁ ଶୁଖା ମସଲାକୁ, ଜିରା ତ ବାଟି ନେଇଯାଇଥିଲି, ଧନିଆ ପାଉଡ଼ର ଆଉ ସବଜି ମସଲା ଆଉ ଆମର ଯେଉଁ ଡାଲଚିନି ପାଉଡ଼ର, ସବୁ ଶୁଖା ମସଲା ଯେତିକି ନେବା କଥା ଏଇଠି ମୁଁ ଭାବିଲି କି ପାଣିରେ ଗୋଳେଇ ନେଇକି ଏଥିରେ ଆଡ଼୍ କରିନେବି। ଏମିତି ହିଁ କଲି। ତା ଦେହରେ ଟମାଟୋ ବି ପକାଇ ନେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ମାନେ ଆଉ ଟମାଟୋ ଦେବ। ଘୋଡ଼େଇ ନେବା, କିଛି ଟମାଟୋ ସିଝିବା ପାଇଁ ଛାଡ଼ି। ଦେଖନ୍ତୁ, ଫାଇନାଲି ବୋଇତି କଖାରୁ ନେଇ ଆସିଲି ଯାଇକି, ପରିବା ବାଲା ଆସିଗଲେ ନେଇ ଆସିଲି କାଟି ନେଇକି। ଭାବୁଛି ଆଉ ସନ୍ତୁଳିବିନି, ଖାଲି ମସଲାରେ ତାକୁ କଷି ନେବି। ଦେଖନ୍ତୁ, ମସଲା ବି ତ ହେଇନି ଏଠି ମସଲା କଷା। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡ଼ି ନେଲାଣି। ଏଠି ମୁଁ ଆଡ଼୍ କରିଥିଲି ଯେଉଁ ଚଣା ସିଝେଇକି ରଖିଥିଲି ପ୍ରଥମେ, ତାକୁ ପ୍ରଥମେ ଆଗେ ଆଡ଼୍ କରିନେଲି। ଦେଖନ୍ତୁ, ତରକାରୀ କଲର୍ ବଢ଼ିଆ ସୁନ୍ଦର କଲର୍ ଆସିଛି। ଏଇଠି ମୁଁ ବଢ଼ି ଭାଙ୍ଗିକି ପକାଇ ନେଉଛି।
ଭଜା ବଢ଼ି ମୋ ପାଖରେ ଥିଲା, ବଢ଼ି ଭାଙ୍ଗିକି ପକାଇ ନେଉଛି। ଦେଖନ୍ତୁ, ମୁଁ ଭଲସେ ଆଗେ କଷି ନେବି। ଆଗେ ଯେଉଁ କାବୁଲ ଚଣାକୁ ମସଲା ସହିତ ଭଲସେ ଆଗେ କଷି ନେବି। ସରି, ମନେ ନାହିଁ କହିବା ପାଇଁ, ମସଲାରେ ମୁଁ ଏଠି ସୋରିଷ ତେଲ ହିଁ ନେଇଥିଲି, ରିଫାଇନ୍ ତେଲ ନେଇନଥିଲି। ଖାଲି ରିଫାଇନ୍ ତେଲରେ ହିଁ ପରିବା ସବୁ ଆଗେ ପ୍ରଥମେ ଭାଜି ନେଇଥିଲି, ତାପରେ ସୋରିଷ ତେଲରେ ହିଁ ମସଲା କଷିକି ତରକାରୀ ହିଁ କରିବି। ପ୍ରଥମେ ଆଗେ ଲାଇକ୍ ତ କରିନିଅନ୍ତୁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ହିଁ କରିନିଅନ୍ତୁ, କାରଣ ବହୁତ କଷ୍ଟରେ ହିଁ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍, କମେଣ୍ଟ ହିଁ ମୋତେ ବହୁତ ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ। ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍ ହିଁ କରିନିଅନ୍ତୁ ସମସ୍ତେ। ଦେଖନ୍ତୁ, ଏଇଠି କଞ୍ଚା ଲଙ୍କା ଚିରା ଲଗେଇକି ଏଠି ଆଡ଼୍ କରିନେଲି। ଗାଧେଇ ପଡ଼େ। ଦେଖନ୍ତୁ, ମସଲା ହିଁ କଷି ହେଇଗଲାଣି ଭଲସେ। ଏଇଠି ପରିବା ସବୁ ହିଁ ଆଡ଼୍ କରିନେବି। ଦେଖନ୍ତୁ, ଭଜା ପରିବା ସବୁ ହିଁ ଆଡ଼୍ କରିନେଲି ଏଠି। ଦେଖନ୍ତୁ, ଏଇଠି ମୁଁ ସବୁ ପରିବାକୁ ମସଲା ସହିତ ଏମିତି କଷି ନେଉଛି। ଦେଖନ୍ତୁ, ମୁଁ ଏଇଠି ପାଣି ଦେଇଦେଲି। ପରିବା ତ ସବୁ ସିଝି ଯାଇଛି, ଆଉ କିଛି ବାକି ଅଛି ଟିକେ ଟିକେ ସିଝିବା ପାଇଁ, କାହିଁକିନା ଯେହେତୁ ମୁଁ ପୁରା ମାନେ ଶୁଖିଲା କରିବିନି ତରକାରୀକି, ତା ଦେହରେ ଟିକେ ଝୋଳ ଝୋଳ ରଖିବି ଆଉ ଡାଲି ବନେଇବିନି। ତ ଏବେ ସିଝିବା ପାଇଁ ଛାଡ଼ିଦେବି, ଢାଙ୍କୁଣୀ ଦେଇଦେବି। ଦେଖନ୍ତୁ, ତରକାରୀ ମୋର ଏଇଠି ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହିଁ ଆସିଛି ତରକାରୀରେ। ଦେଖନ୍ତୁ, ଏତିକି ହିଁ ମୁଁ ଝୋଳ ରଖିନେଲି ଫାଇନାଲି। ବେଶୀ ତ ଝୋଳ ରଖିଲେ ଭଲ ଲାଗିବ ନାହିଁ। ଫାଇନାଲି ଏତିକି ହିଁ ଝୋଳ ରଖିନେଲି। ଦେଖନ୍ତୁ, ଏମିତି ତରକାରୀ ମୁଁ ବନେଇ ନେଲି। କିନ୍ତୁ ଶେଷରେ ମୁଁ ଖାଲି ଟିକେ ଗରମ ମସଲା ଆଡ଼୍ କରିନେବି ଏଠି। ଏଠି ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ଜିରାର ପାଉଡ଼ର କିଛି ଆଡ଼୍ କରିନେଲି। ତରକାରୀରେ ଯେତିକି ହିଁ ଟେଷ୍ଟ ଲାଗିବ ନା, ସବୁ ପଛରେ ହିଁ ଶୁଖା ଲଙ୍କା ଆଉ ଜିରାର ନା ଯେଉଁ ଭଜା ଲଙ୍କା ଆଉ ଜିରାର ପାଉଡ଼ର ହିଁ ଦେଲେ ତରକାରୀର ଟେଷ୍ଟଟା ହିଁ ଆହୁରି ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଶେଷରେ ଆଡ଼୍ କରିନେଲି ଲଙ୍କା ଆଉ ଜିରା ପାଉଡ଼ର। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ହିଁ ବନ୍ଦ କରିଦେବି। ତରକାରୀ ହେଇଗଲା, ଦେଖନ୍ତୁ, ରେଡ଼ି। ଖାଲି ଟେଷ୍ଟ ହିଁ ବାକି ରହିଲା, ଟେଷ୍ଟ କରିବା ହିଁ ବାକି ରହିଲା। ଟେଷ୍ଟ କଲେ କ'ଣ ତା'ର ଟେଷ୍ଟ ହିଁ ଆସୁଛି, ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ରଖୁଛି। ଦେଖନ୍ତୁ, ଫାଇନାଲି ଆମେ ତରକାରୀ ତ ହେଇସାରିଲାଣି। ନା ତ ଖାଇନୁ, ପୁଅ ଟ୍ୟୁସନ୍ ପଳେଇଛି, ଆସିଲେ ତ ହିଁ ଖାଇବୁ। ଏଇଠୁ ହିଁ ଭାବୁଛି ଭିଡ଼ିଓ ହିଁ ଏଣ୍ଡ ହିଁ କରିଦେବୁ, କାହିଁକିନା ବହୁତ ନହେଲେ ଲମ୍ବା ହେଇଯିବ ଭିଡ଼ିଓ। ଏଇଠୁ ଭିଡ଼ିଓ ଏଣ୍ଡ କରିଦେବୁ। ଦେଖନ୍ତୁ, ଏଠି ତରକାରୀ ହିଁ ଟେଷ୍ଟ କରିନେଉଛୁ, ଝିଅ ବି ଏଇଠି ଟେଷ୍ଟ କରିନେଉଛି। ଦେଖନ୍ତୁ, କ'ଣ ତରକାରୀ ଟେଷ୍ଟ ହେଇଛି? ହଁ, ମୁଁ ବି ଟେଷ୍ଟ କରି ଚାଖିନେଲି। ତରକାରୀ ବହୁତ ଟେଷ୍ଟ ଲାଗୁଛି। ତରକାରୀ ଆପଣମାନେ ଏଇଭଳି ପ୍ରଣାଳୀରେ ହିଁ ତରକାରୀ ବନାନ୍ତୁ, ଦେଖିବେ ନିଶ୍ଚିତ ହିଁ।
ବହୁତ ହିଁ ତରକାରୀଟା ବହୁତ ହିଁ ଟେଷ୍ଟ ଅଛି। ଏଇଭଳିଆ ହିଁ ବନାନ୍ତୁ ଆପଣମାନେ, ବହୁତ ହିଁ ଭଲ ଲାଗିବ ତରକାରୀ। ଆଉ ତ ଭିଡ଼ିଓ ଆଗକୁ ବନେଇବିନି, ଏଇଠୁ ହିଁ ଭିଡ଼ିଓଟା ଏଇଠୁ ଏଣ୍ଡ କରିଦେଉଛି, ରଖୁଛୁ, ବାଏ। ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ବାଏ ବାଏ କରିଦେଉଛୁ, ଆଜି ହିଁ ରଖୁଛୁ, ବାଏ।
ବାଏ।